ଦେଖନ୍ତୁ, ଆଜି CHSE exam ହେବାକୁ ଯାଉଛି। ନିଶ୍ଚୟ ଯେଉଁମାନେ ପରୀକ୍ଷାର୍ଥୀମାନେ, ଯେଉଁମାନେ ପରୀକ୍ଷା ଦେବେ, ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ସଫଳତା ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛି। ନିଶ୍ଚୟ ଇଏ ଯେଉଁ ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେଇଛି, ତା ପାଇଁ ବିଭାଗ ତରଫରୁ ସବୁ ପ୍ରକାର ବନ୍ଦ ବ୍ୟବସ୍ଥା ହୋଇଛି। ସ୍ୱଚ୍ଛତା କେମିତି ମେଣ୍ଟେନ୍ ହେଇପାରିବ ଏକ୍ଜାମ୍ରେ, ସେଥିପାଇଁ ହବ୍ କରାହେଇଛି। 1276 ଏକ୍ଜାମ୍ ସେଣ୍ଟର କରାହେଇଛି, 205 ହବ୍ ରହିଛି ଏବଂ 3,93,618 ପରୀକ୍ଷାର୍ଥୀ ସେମାନେ ତାଙ୍କର ପରୀକ୍ଷା ଦେବେ। ମୁଁ ଆଶା କରୁଛି ନିଶ୍ଚୟ ଏ ଏକ୍ଜାମ୍ରେ ସମସ୍ତେ ଭୟମୁକ୍ତ ହେଇ, ଚିନ୍ତାମୁକ୍ତ ହେଇକିନା ସେମାନେ ଏକ୍ଜାମ୍ ଦେବେ। କୌଣସି ପ୍ରେସର ସେମାନଙ୍କର ରହିବ ନାହିଁ ଏବଂ ପରୀକ୍ଷାରେ ନିଶ୍ଚୟ ଆମ ପିଲାମାନେ ଭଲ କରିବେ। ଆଉ ଆ ପାଇଁ ବିଭାଗ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି, ସ୍କ୍ୱାଡ୍ ଗଠନ ହେଇଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିଶ୍ଚୟ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ। ଦେଖନ୍ତୁ, ଯେମିତି କୋଶ୍ଚିନ୍ ପତ୍ର ଲିକ୍ ହେବ ନାହିଁ, ତା ପାଇଁ ଆମର ଯେମିତି ପରୀକ୍ଷା ହବ୍ ହେଇଛି, ତା ପାଇଁ ସବୁ ପ୍ରକାର ପରୀକ୍ଷା ଯେଉଁ ହବ୍ ସେଣ୍ଟର ଅଛି, ସେଥିରେ କ୍ୟାମେରାର ବ୍ୟବସ୍ଥା ରହିଛି ଆଉ ଦାୟିତ୍ୱ ସବୁ ଦିଆହେଇଛି। ସେମାନେ ଯେମିତି ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ବିଭାଗ ତରଫରୁ ସବୁ ପ୍ରକାର ନିରୀକ୍ଷଣ କରାଯାଉଛି। ଆଶା କରୁଛି କୌଣସି ପ୍ରକାର ଏମିତି ଅଘଟଣ ହେବ ନାହିଁ। ତାକୁ ଗତ ଦିନମାନଙ୍କରେ ଯେଉଁ ହେଉଥିଲା, ତାକୁ ଧରିକିନା ବିଭାଗ ସବୁ ପ୍ରକାର ପ୍ରସ୍ତୁତ କରିଛି। ଦେଖନ୍ତୁ, ବର୍ତ୍ତମାନ ଆମ ସରକାରରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଆସେମ୍ବଲିରେ ବଜେଟ୍ ଉପସ୍ଥାପନ କରିଛନ୍ତି। ସେଥିରେ ବିଶେଷ କରି ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ତା ପାଇଁ 31,000ରୁ 31,185 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା ବ୍ୟବରାଦ କରାଯାଇଛି, ତେଣୁ ଏଥିରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଆମ ସରକାର ଆସିବା ପରେ ଏନ୍ଇପିକୁ ଲାଗୁ କରାହେଉଛି। ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ପ୍ରାୟ 45,000 ସ୍କୁଲରେ ହେବ ଆଉ ସେଥିରେ ପିଲାମାନେ ବାଲବାଟିକା 3କୁ ଆମେ ନେଇଛୁ ଆଉ ନିଶ୍ଚୟ ଆଗାମୀ ଶିକ୍ଷାବର୍ଷରେ ତାକୁ ଲାଗୁ କରାହେବ ଆଉ ପ୍ରାୟ 45,000 ସ୍କୁଲରେ ଇଏ କାର୍ଯ୍ୟକାରୀ ହେବ। ଆ ପାଇଁ ବିଭାଗ ସବୁ ପ୍ରକାର ପ୍ରସ୍ତୁତ କରିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ନିଶ୍ଚୟ ଇଏ ଯେଉଁ ଭିତ୍ତିଭୂମି ଆମର ବର୍ତ୍ତମାନ ଚାଲିଛି, ଆପଣ ଜାଣିଛନ୍ତି ଯେ FLN ବି ଚାଲିଛି ଆମର। ତା ପାଇଁ ବି ସବୁ ଜାଗାରେ, ସବୁ ପ୍ରାୟ ସ୍କୁଲ ମାନଙ୍କରେ ତା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଦୃଷ୍ଟିରେ ରଖି ତାର କାର୍ଯ୍ୟ ଆରମ୍ଭ କରାଯାଇଛି। ତେଣୁ ଭିତ୍ତିଭୂମି ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେମିତି ଆଉ ସୁରୁଖୁରୁରେ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଭାଗ ପଦକ୍ଷେପ ନେବ।
ଏଥିପାଇଁ ଚଳିତ ବଜେଟ୍ରେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ବଜେଟ୍ରେ ଶିକ୍ଷା କ୍ଷେତ୍ର ପାଇଁ 41,273 କୋଟି ଆବଣ୍ଟନ କରାଯାଇଛି। ସେଥିଭିତରୁ 31,185 କୋଟି ଟଙ୍କା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଦିଆଯାଇଛି। ଫଳରେ ସରକାରୀ ବିଦ୍ୟାଳୟରେ ପାଠପଢ଼ାରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ବଣ୍ଟନଠୁ ଆରମ୍ଭ କରି ସମଗ୍ର ଶିକ୍ଷା ପାଇଁ 4000ରୁ ଅଧିକ କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ବଜେଟ୍ କ୍ଷେତ୍ରରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଶିକ୍ଷାର ଭାଗ୍ୟ ବଦଳିବ କି ଭିତ୍ତିଭୂମି ବଦଳିଲେ, ଏ ହେଉଛି ବଡ଼ ପ୍ରଶ୍ନ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ବଜେଟ୍ରେ 2960 କୋଟିର ପ୍ରାବଧାନ ରହିଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ପାଇଁ 193 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ପଞ୍ଚସଖା ଶିକ୍ଷା ସେତୁ ଯୋଜନା ପାଇଁ 140 କୋଟି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ପାଇଁ 82 କୋଟି ଟଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 997 କୋଟି ଟଙ୍କା ବଜେଟ୍ରେ ବ୍ୟୟବରାଦ ହୋଇଛି। ପିଏମ୍ ପୋଷଣ ପାଇଁ 640 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସମଗ୍ର ଶିକ୍ଷାର ବିକାଶ ପାଇଁ 4681 କୋଟି ଟଙ୍କା ରହିଛି ବଜେଟ୍ରେ। ଉଚ୍ଚଶିକ୍ଷା ବିଭାଗ ପାଇଁ 3665 କୋଟି, ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ବଣ୍ଟନ ପାଇଁ 45 କୋଟି ରହିଛି। ସେପଟେ ଆମ କଲେଜ ଆମ ଗୌରବ ପାଇଁ ରହିଛି 10 କୋଟି ଟଙ୍କା। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 30 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ବଜେଟ୍ରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ଅମିୟ ମହାନ୍ତି। ଆଲୋଚନା କରିବା। ଅମିୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, କାଲି ବଜେଟ୍ ଆସିଲା, ଆଉ ବଜେଟରେ ଶିକ୍ଷା କ୍ଷେତ୍ରରେ ଆମେ ଦେଖୁଛୁ 41,273 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ବୋଲି ଆପଣ ଆଶା କରୁଛନ୍ତି କି?
ଶିକ୍ଷା କ୍ଷେତ୍ରରେ ଯୋଉ ଚଳିତ ବଜେଟରେ ରାଜ୍ୟ ସରକାର ସ୍କୁଲ ଏବଂ ଗଣଶିକ୍ଷା କ୍ଷେତ୍ରରେ 18% ବୃଦ୍ଧି କରିଛନ୍ତି ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସାମାନ୍ୟ ବୃଦ୍ଧି କରିଛନ୍ତି। ସେ କରିଛନ୍ତି, ନିଶ୍ଚିତ ଭାବେ ଯୋଉ ଯୋଜନା କରିଛନ୍ତି, ଆମେ ଆଶା କରିବା ସେଥିରେ ଶିକ୍ଷା ସୁଧାର ଆଣିବାରେ କିଛିଟା ସହାୟକ ହେବ। କିନ୍ତୁ ମୋର ପ୍ରଶ୍ନ ହେଲା ଯେ ଜାତୀୟ ଶିକ୍ଷାନୀତି 2020 ପାଇଁ ଲାଗୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ତାର ବିଭିନ୍ନ ଦିଗକୁ ଇମ୍ପ୍ଲିମେଣ୍ଟ କରିବାକୁ ହେଲେ ଯୋଉ ବ୍ୟୟ ବରାଦ ହେଇଛି, ମୋ ମତରେ ତାହା ଆନୁପାତିକ ଭାବେ ହୋଇପାରି ନାହିଁ, ଯୋଉଟା ପାଇଁ ଜାତୀୟ ଶିକ୍ଷାନୀତିକୁ ଯୋଉ ଇମ୍ପ୍ଲିମେଣ୍ଟ କରିବା ପାଇଁ କଥା କୁହାଯାଉଛି, ମୁଁ ଭାବୁଛି ତାହା ସଫଳ ହବ ନାହିଁ। ଦ୍ୱିତୀୟ କଥା
କରିଥିଲେ ବଜେଟରେ ଜାତୀୟ ଶିକ୍ଷାନୀତିର ସଠିକ ଇମ୍ପ୍ଲିମେଣ୍ଟେସନ ହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି?
ହଁ, ଜାତୀୟ ଶିକ୍ଷାନୀତିକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଯୋଉ ଆର୍ଥିକ ଅବସ୍ଥା ଦରକାର, ବାଳବାଟିକା ହବ, ଯୋଉ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ କହୁଛନ୍ତି, ଯୋଉ ବିଭିନ୍ନ ପ୍ରକାର ଚେଞ୍ଜ କହୁଛନ୍ତି, ସେଇ ଚେଞ୍ଜ ଆଣିବା ପାଇଁ ହେଲେ ଆମର ବ୍ୟାପକ ଅର୍ଥ ବ୍ୟବସ୍ଥା ଦରକାର ଏବଂ ସେଥିପାଇଁ ଯୋଉ ବୃଦ୍ଧି ହେଇଛି, ଆନୁପାତିକ ଭାବେ ସେ ବୃଦ୍ଧି ହେଇନାହିଁ। ଯୋଉ କିଛି ବୃଦ୍ଧି ହେଇଛି, ନିଶ୍ଚିତ ଭାବେ ଆଶା କରିବା।
ସାର୍, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ 31,185 କୋଟି, ତାପରେ ବି ଆପଣ କହୁଛନ୍ତି ହବନି?
ନାଇଁ, କେମିତି 31,000? ଯୋଉ ସ୍କିମ୍ ଅଛି, ଗୋଦାବରୀ ଯୋଜନା, ଆଦର୍ଶ ଯୋଜନା, ଜାତୀୟ ଶିକ୍ଷାନୀତିରେ ତ ଆହୁରି ବ୍ୟାପକ ଖର୍ଚ୍ଚ ହବ। ଜାତୀୟ ଶିକ୍ଷାନୀତିରେ ଆମେ ଚାହୁଁଛୁ ଯେ ଜାତୀୟ ଶିକ୍ଷାନୀତିରେ 6%, 10% ଇଏ 30% ଷ୍ଟେଟ୍ ବଜେଟ ଆସିବା କଥା ଏଜୁକେସନରେ। ଆମର ଦାବି ହଉଛି 30% ଷ୍ଟେଟ୍ ବଜେଟ ଏଜୁକେସନରେ ଆସିଲେ ହେଇପାରିବ। ତ ଆଉ ଗୋଟେ ଦିଗ କଥା ମୁଁ କହୁଛି, ଏଇ ଶିକ୍ଷା ବଜେଟରେ ଶିକ୍ଷକମାନେ ହଉଛି ଗୁଣାତ୍ମକ ବିକାଶ କରିବାରେ ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଶିକ୍ଷକମାନଙ୍କର ଉଚ୍ଚ ଶିକ୍ଷା ହଉ, ସ୍କୁଲ ଶିକ୍ଷା ହଉ, ତାଙ୍କର ଚାକିରି ସର୍ତ୍ତାବଳୀ, ପେନସନ, ବିଭିନ୍ନ ବ୍ୟବସ୍ଥାରେ ରାଜ୍ୟ ସରକାର ସେମାନେ ଦାବି କରୁଛନ୍ତି, ତା ବିଷୟରେ ମଧ୍ୟ କୌଣସି ସଠିକ ତାଙ୍କ ସର୍ଭିସ କଣ୍ଡିସନ ଉପରେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ରାଜ୍ୟ ସରକାର ନେଇନାହାନ୍ତି। କିନ୍ତୁ ଆମେ ଆଶା କରିବା, ଏଇ ଯୋଉ ଆଶା କରିବା, ଯୋଉ ବଜେଟରେ ବିଭିନ୍ନ ବୃଦ୍ଧି କରିଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ସେ ଯୋଜନାକୁ ସଫଳ କରିବା ପାଇଁ ମନିଟରିଂ ବ୍ୟବସ୍ଥା
ବଜେଟରେ କଣ ଆପଣ କେବଳ ଭାବନ୍ତି ରାଜ୍ୟ ସରକାର ଯୋଉ ଯୋଜନା ଗୁଡ଼ିକ କରିଥିଲେ, ସେଇ ଯୋଜନା ଅନୁଯାୟୀ ବ୍ୟୟବରାଦ ହୋଇଛି, ବଣ୍ଟନ ହୋଇଛି? ଆକ୍ଚୁଆଲି ଶିକ୍ଷାର ଗୁଣାତ୍ମକ ମାନ କେମିତି ବୃଦ୍ଧି ହେବ, ଭିତ୍ତିଭୂମିର ବିକାଶ କେମିତି କରାଯିବ, ତାକୁ ଗୁରୁତ୍ୱ ଦିଆଯାଏନି?
ସେଇ କଥା ମୁଁ ପ୍ରଶ୍ନ କରୁଛି, ମନରେ ମୋର ଉଠୁଛି ଯେ ଶିକ୍ଷାର ଗୁଣାତ୍ମକ, ଅତୀତରେ ସରକାର ମଧ୍ୟ ଏଇସବୁ ବିଷୟରେ ବିଭିନ୍ନ ପଦକ୍ଷେପ ନେଇଥିଲେ, ରାଜ୍ୟ ସରକାର ନେଇଥିଲେ, ଯୋଉ କହୁଛି ପଞ୍ଚଶିଖା ଯୋଜନା, ସେମାନେ ଆଲୁମିନି ମାନଙ୍କୁ ଇନଭଲଭ କରିଥିଲେ। ଅତୀତରେ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେବା ସତ୍ତ୍ୱେ ଆପଣଙ୍କ ଟିଭିରେ ବିଭିନ୍ନ ଜାଗାରେ ଯେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ବୃଦ୍ଧି ହଉନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଏବଂ ସେଥିପାଇଁ ମୁଁ କହୁଛି, ଶିକ୍ଷାରେ ଖାଲି ବଜେଟ ବୃଦ୍ଧି କରିଦେଲେ ହବ ନାହିଁ,
ମନିଟର ପଞ୍ଚମ ଶ୍ରେଣୀ ପିଲା ତୃତୀୟ ଶ୍ରେଣୀ ପାଠ କରିପାରୁନାହାନ୍ତି। ସାର୍, ଅମିୟ ବାବୁ, ଇଏ ରିପୋର୍ଟ ବି ଆପଣଙ୍କ ପାଖରେ ଥିବ କି ପଞ୍ଚମ ଶ୍ରେଣୀ ପିଲା ତୃତୀୟ ଶ୍ରେଣୀ ପାଠ କରିପାରୁନାହାନ୍ତି, ସପ୍ତମ ଶ୍ରେଣୀ ପିଲା ଚତୁର୍ଥ ଶ୍ରେଣୀ ପାଠ ମିଶଣ ଫେଡ଼ାଣ ହଉନି।
ରିପୋର୍ଟ ଅଛି ମୋ ପାଖରେ। ଶିକ୍ଷାର ଗୁଣାତ୍ମକ ବୃଦ୍ଧି ଏବଂ ବଜେଟ ବୃଦ୍ଧି, ତା ଭିତରେ ସମନ୍ୱୟ ଦରକାର। ଏବଂ ମୁଁ ମୂଳରୁ କହିସାରିଛି ଯେ ଶିକ୍ଷା ବ୍ୟବସ୍ଥାକୁ ଅମଲାତନ୍ତ୍ରୀକରଣ ନ କରି ଶିକ୍ଷାକୁ ଯଦି ଗଣତାନ୍ତ୍ରିକରଣ କରାଯାଏ ଏବଂ ସମସ୍ତଙ୍କୁ ଇନଭଲଭ କରିକିରି ଯୋଉ ମନିଟରିଂ କରାଯାଏ, ତାକୁ ଯଦି କେମିତି ପିଲା ଗୁଣାତ୍ମକ ବୃଦ୍ଧି ପାଇବ, କେମିତି ପିଲା ଭଲ ପଢିବେ, ଅଷ୍ଟମ ନବମ ପିଲା ମିଶାଣ ଫେଡ଼ାଣ ଜାଣୁନାହାନ୍ତି ବୋଲି କୁହାହଉଛି, ସେଇଟା ବୃଦ୍ଧି ହଉଛି। ତୃତୀୟ କଥା ହେଲା, ଆମର ଶିକ୍ଷା କ୍ଷେତ୍ରରେ ଆହୁରି ବ୍ୟାପକ ଦରକାର, କାରଣ ଏଇ ଯୋଉ ରାଜ୍ୟ ସରକାର ବଜେଟ କରିଛନ୍ତି, ଯୋଉ ରାଷ୍ଟ୍ର ପ୍ରାୟୋଜିତ ଶିକ୍ଷା ବ୍ୟବସ୍ଥା, ସେଇ ଶିକ୍ଷା ବ୍ୟବସ୍ଥାରେ ବଜେଟ ବୃଦ୍ଧି ଆହୁରି ବୃଦ୍ଧି ଦରକାର। ନହେଲେ ଯୋଉ ଶିକ୍ଷାରେ
ଶିକ୍ଷା କ୍ଷେତ୍ରରେ ବଜେଟ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ଥିବା ଶିକ୍ଷାବିତ୍ ଅମିୟ ମହାନ୍ତି ପ୍ରତିକ୍ରିୟା ରଖୁଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ରାଜ୍ୟ ବଜେଟରେ ଯଦିଓ ଏଥର ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଯେଉଁ ବ୍ୟୟବରାଦ ହେଇଛି ବା ଆଲୋକେସନ ହେଇଛି ବିଭିନ୍ନ ଯୋଜନା କ୍ଷେତ୍ରରେ, ବାସ୍ତବିକ ଶିକ୍ଷାର ଭିତ୍ତିଭୂମି ସହିତ ଗୁଣାତ୍ମକ ମାନ ବିକାଶ ହେବାରେ ଇଏ ସେତେ ଦୂର ସହାୟକ ହେବ ନାହିଁ ବୋଲି ଶିକ୍ଷାବିତ୍ ମତ ଦେଉଛନ୍ତି।